ଆପଣ କମ୍ପ୍ୟୁଟରରେ ପ୍ରୋସେସର ଏବଂ RAM କେତେ ଅଛି କେମିତି ଜାଣିବେ? ଏହା ଜାଣିବା ଦ୍ୱାରା ଆପଣଙ୍କର କ'ଣ ଲାଭ? ଯେବେ ଆପଣ କମ୍ପ୍ୟୁଟର ଅନ୍ କରିବେ, କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଗୋଟେ ମାଇ କମ୍ପ୍ୟୁଟର ଚିହ୍ନ ପାଇବେ। ଆପଣ ମାଇ କମ୍ପ୍ୟୁଟର ଚିହ୍ନ ଉପରେ ରାଇଟ୍ କ୍ଲିକ୍ କରିବେ, ଏଇଠି ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିବେ, ତାହେଲେ କମ୍ପ୍ୟୁଟର ଏଇଠି ପ୍ରୋସେସର ଲେଖିଲା AMD A6 processor। ଆପଣ CPU ଯେବେ ପଢ଼ିଥିବେ, ତାର ଲିଷ୍ଟରେ ଆପଣ ଦେଖିଥିବେ ଯେ AMD ଗୋଟେ ପ୍ରକାର ପ୍ରୋସେସର ଥାଏ। ତାର RAM ଏଇଠି ଦେଖାଯାଉଛି 2 GB RAM, 1.48 GB usable। ତାପରେ ଏହାର ଅପରେଟିଂ ସିଷ୍ଟମ୍ ହେଉଛି ୱିଣ୍ଡୋଜ୍ 7। କେଉଁ କେଉଁ କମ୍ପ୍ୟୁଟରରେ ୱିଣ୍ଡୋଜ୍ XP ଥାଏ, କେଉଁ କେଉଁ କମ୍ପ୍ୟୁଟରରେ ୱିଣ୍ଡୋଜ୍ 7 ଥାଏ। ଆଉ ଏଇଟା 32 bit operating system ଅଛି, କେଉଁ କେଉଁଥରେ 64 bit operating system ଥାଏ। କମ୍ପ୍ୟୁଟରରେ ପ୍ରୋସେସର ଆଉ RAM ଜାଣିବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର କମ୍ପ୍ୟୁଟର କେତେ ସ୍ପିଡ଼ରେ ଚାଲୁଥାଇପାରେ। ତ AMD processor, 2 GB RAM ଗୋଟେ ନର୍ମାଲ କାମ ପାଇଁ ସକ୍ଷମ। ୟାଠୁ ଅଧିକା ଥିଲେ କମ୍ପ୍ୟୁଟର ଆପଣ ଜାଣିବେ ଯେ ମୋର କମ୍ପ୍ୟୁଟର ୟାଠୁ ଅଧିକା ସ୍ପିଡ଼ ହେବ, କିମ୍ବା ୟାଠୁ କମ୍ ରହିଲେ ଆପଣ ଜାଣିବେ ଯେ ବର୍ତ୍ତମାନ ଚାଲୁଥିବା ସ୍ପିଡ଼ରୁ ଟିକେ କମ୍ ରହିବ। ତ ଏଇଟା ହେଉଛି ଆପଣ କେମିତି ପ୍ରୋସେସର ଏବଂ RAM ଜାଣିବେ।